ଗଞ୍ଜାମରେ କରୋନା ସ୍ଥିତି ବଢ଼ାଇଛି ଚିନ୍ତା। ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ବନ୍ଦ କରାଯାଇଛି। ସେପଟେ 9ରୁ 13 ତାରିଖରେ ସବୁ ସହର ସଟ୍ଡାଉନ୍ ବନ୍ଦ ହେଲା ବ୍ରହ୍ମପୁର ଏମକେସିଜି। ତେବେ ଏମକେସିଜିର ସମସ୍ତ ଗେଟ୍ ବନ୍ଦ କରାଯାଇଛି। ଗୋଟିଏ ଗେଟ୍ ଦେଇକି ପ୍ରବେଶ ଅନୁମତି ଦିଆଯିବ। ତେବେ ପୁରା ବ୍ୟବସ୍ଥାର ତଦାରଖ କରିବେ ଏମକେସିଜିର ସୁପରିଟେଣ୍ଡେଣ୍ଟ। ଗଞ୍ଜାମ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତାକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ସେପଟେ ଓ ପଜିଟିଭ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଆରମ୍ଭ ହୋଇଛି ଡୋର ଟୁ ଡୋର ସ୍କ୍ରିନିଂ। 200 ଟିମ୍ ଜରିଆରେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି। ପ୍ରତି ଘରେ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଯାଇକି ଘରେ ଘରେ ସ୍କ୍ରିନିଂ କରୁଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମରୁ ଭୁବନେଶ୍ୱର ଯିବାକୁ ଲୋକଙ୍କୁ ଅନୁମତି ଦିଆଯିବ ନାହିଁ। ସେପଟେ ବନ୍ଦ ହୋଇଛି ବ୍ରହ୍ମପୁର ଏମକେସିଜି ଓପିଡି।